ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାହାରି ପଡ଼ିଲୁ ଆମେ ମାଣବସା ପାଇଁ ଆମ ଘରକୁ। ଲେଟ୍ ବି ହେଇଗଲାଣି। ଦେଖନ୍ତୁ, ବାପ ପୁଅ ଏକା ଟାଇପ୍ର ଜ୍ୟାକେଟ୍ ଆଣିଛନ୍ତି ଆଉ ପିନ୍ଧିଛନ୍ତି, ଭାରି ବି ଖୁସି ବି ହେଉଛନ୍ତି। ମୁଁ କହିଲି ମୋ ପାଇଁ ଗୋଟେ ନେଇ ଆସିଥିଲେ ହେଇଥାନ୍ତା, ପୁରା ସେମ୍ ଟୁ ସେମ୍, ପୁରା ଡିଟୋ ସେଇ ଟାଇପ୍ର। ଟିକେ ଇଆଡ଼େ ଚାହିଁବ ଠିଆ ହୁଅ ବାବା। ହଁ, କେମିତି ଲାଗୁଛି କହିବେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ, ମୋର ଆଶା ଅଛି। ଯିବା ବାବୁ, ତୋ ଜୋତା ପିନ୍ଧିଲି ନାହିଁ। ଆସ, ଲେଟ୍ କାହିଁ କରୁଛ?
ଏତେ ବ୍ୟସ୍ତ, ଡେରି ହେଇଗଲାଣି।
ଆଉ ଡେରି ହେଇଗଲାଣି, ତାର ବହୁତ କାମ ଅଛି। ବୋଉ ଫୋନ୍ କଲାଣି। ଆମର ଏଇଠି ମାଣବସା ମାଣବସା। ଏଇଠି ବଡ଼ ବୋଉ ନଡ଼ିଆ କରିକି ରଖିଛି, ସାନ ବୋଉ ଏଇଠି ମୁଗ ଭାଜିକି ରଖିଛନ୍ତି, କ୍ଷୀରି ହବ ଏଇଠି। ଡାଲମା ହେଇଛି।
ନଡ଼ିଆ ପାଣି ଅଛି, ପିଇବେ ଆଉ କ୍ଷୀରି ଫିରି କଣ ଦେଇଦିଅ, ନଡ଼ିଆ ପାଣି ପିଆ।
ଖାଉଛ ଛେନା କ୍ଷୀର ଆଉ ଚକୁଳି ପିଠା?
ଏତେ କ'ଣ ଦେଇଛ, ମୁଁ ଖାଇପାରିବି?
ଶ୍ୱଶୁର ଘର, ଆଉ କ'ଣ ଖାଇବ?
ମାନେ ଜୋଇଁ ଭୋଜନ ନା କ'ଣ?
ହଁ।
ତୁ ଆସୁନୁ।
ଯା ଖାଇଦବୁ ବାବାଙ୍କ କତି ଯା। ନାଇଁ, ପକେଇଦେ, ଅଳ୍ପ ପକେଇବୁ। ଚା ପିଇବା ଆଉ।
ସତୀ କଣ?
ଦେଇ, କ'ଣ କରୁଛୁ?
ବରା କରୁଛି ଠାକୁର, ଏଇଟା ପୂଜା ହବା ପାଇଁ କରୁଛି। ଏଇଟା ବରା, ଏଇଟା ବୁଢ଼ା ଚକୁଳି ହବ ଏଇଟାରେ।
ଏଇ ତସଲାରେ ଯିବ?
ହଁ, ଭୋଗ ହବ ଏଇଟା।
ଆଉ ସେଇ ହାଣ୍ଡିରେ କ'ଣ?
ସେଟା କ୍ଷୀରି ହେଇଛି, ସେଠି ଡାଲମା ବସିଛି, ଏଇଠି ମଣ୍ଡା ପିଠା ହବ ବି, ପୂଜା ଇଏ ହେଇଛି, ଦେଖାଯାଉନି। ଶାଗ ଭଜା ହବ, ଛୁଞ୍ଚି ପତ୍ର ହବ।
ଆରେ, କିଶୋରର ମାଣ ବସିନି ହେଁ? ଆଉ ତାଙ୍କର ସକାଳୁ ପିଠା କରିସାରିଲି ମୁଁ ସବୁ ଭିଡ଼ିଓ ସେଠିକି ଗଲେ।
ଦେଖନ୍ତୁ ଶାଗ ଭଜା।
ଚା ମା ଦେଇଥିଲି, କରିକି ଥୋଇଥିଲି, କିଏ ପିଇଲା ତାକୁ?
ବଡ଼ବାପା ପିଇ ଦେଇଛନ୍ତି ଚା।
ଦେଇଛି ଯେ ଲୁଣ ଟିକେ ତାହେଲେ ପାଟିରେ ମାରିବ ସେ।
ଆଉ ପିଠା ଖାଇବେନି?
ହଁ, ପିଠା ଗୋଟେ ଯୋଉ ସାଧା ପିଠା ଅଛି କି ଗୋଟେ?
ସାଧା ପିଠା ନାହିଁ ବା, ମୁଁ ଏଇଠି ଠାକୁରଙ୍କ ପାଇଁ କରିସାରେ କରିଦେବି। ବରା କରୁଛି ଏଠି, ବୁଢ଼ା ଚକୁଳି ପାଇଁ ଆଣ ବି ଗୋଳେଇକି ରଖିଛି। ପୂଜା ପାଇଁକା ହବ। ମାଙ୍କଡ଼ ବସିଛି ତାଙ୍କ ଛାତ ଉପରେ, ବସିକି ଖାଉଛି। ମୋର ବରା ହେଇସାରିଲାଣି, ଏଟା ବୁଢ଼ା ଚକୁଳି କରୁଛି।
ପେଟ ମାଗି।
ଟିକେ ଜିନିଷରେ ଟିକେ ଯଦି ନ ଖାଇଦେବି, ଖାଇ ଖାଇ ଖା ଖା, ହଁ ଖାଇ ଟିକେ କହିଲି, ଜିଦି କରେଇବା।
ଆହୁରି ଏତେ ସୋଦୁଅ ରହିଲା।
ହଁ, ଏଇଟା ହେଉଛି ନଡ଼ିଆ।
ଆଉ ଟିକେ।
ଏଇଟା ହେଉଛି ମଟର ଆଳୁ, ଏଇଟା ହେଉଛି ବିରି। ସେଗୁଡ଼ା ଥୁଆ ହେଇଛି ଆଉ ହବ ଆଉ।
ସେଠି କ'ଣ ବୋଉ ଇଏ କରୁଛୁ? ବୋଉ, ପିଠା ହେଇଗଲାଇ? ହଁ, ପିଠା ହେଇଗଲାଣି। ଗାଁରେ ବଣ୍ଟା ହବ। ଏଇଖା ମୁଁ ଯିବି ବାଣ୍ଟିବାକୁ ମୋର ଦେଇର।
ଗ୍ୟାସ୍ ବନ୍ଦ କରିଦେଲୁ।
ଭାତ ବସିବ, ପାଣି ଫୁଟୁଛି, ଭାତ ବସିବ, ଭାଇନା ଖାଇବେ।
ଆଉ ଟିକେ ପାଟି କରୁନୁ, ତାଙ୍କୁ ସବୁ ଦବ।
ମୋର ହେଇଗଲା, ମୁଁ ଖାଲି ୟୁଟ୍ୟୁବରେ ଛାଡ଼ିବି।
ଉଠିଲୁ।
ଦେଖନ୍ତୁ, ଏଇଠି ମୋ ବୋଉ, ସାନ ହେରିକା ସମସ୍ତେ ଏଇଠି ଅଛନ୍ତି। ଇଏ ହେଲା ମୋ ବଡ଼ ବୋଉ, ଇଏ ମୋ ବୋଉ, ଇଏ ହେଲା ମୋ ମଝିଆଣୀ ବୋଉ, ଇଏ ତା ତଳର, ଇଏ ଆଉ ସବା ସାନ ସାନ ବୋଉ, ଆଉ ଇଏ ଆମ ମଝିଆ ଜେଜେଙ୍କର ତାଙ୍କ ସାନ ବୋଉ। ସମସ୍ତେ ଏଇଠି ଅଛନ୍ତି ମାଣବସା ପାଇଁ ସମସ୍ତେ ଆସିଛନ୍ତି। ଆମ ଏଇଠି ଗୋଟେ ଜାଗାରେ ଠିଆ ହେଇଛନ୍ତି, ଭାରି ଖୁସି ବି ଲାଗୁଛି। ଦେଖନ୍ତୁ, ଇଏ ଆମ ଘର। ଇଏ ହେଉଛନ୍ତି ମଝିଆ ଦାଦା, ତାଙ୍କ ଘର ଏଇଟା। ଏ ଯେଉଁ ବସିଛନ୍ତି ଏଇ ଯେଉଁ ସାନ ବୋଉ। ଆଉ ଏପଟରେ ହେଉଛି ଆମ ଘର।